କଣ ଆପଣ ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଜର ନଚେତ୍ ଘରର ଏହି ତିନୋଟି ଜିନିଷକୁ କେବେ ଦେଇଛନ୍ତି? ତେବେ ଏହି ଭିଡିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅସହାୟକୁ ସାହାଯ୍ୟ କରିବା, ଦାନ କରିବା ଏକ ମହାନ କାର୍ଯ୍ୟ ହୋଇଥାଏ। ଶାସ୍ତ୍ରରେ ଏହିପରି କାର୍ଯ୍ୟ, ଦାନ, ସାହାଯ୍ୟ କରିବାକୁ ପୁଣ୍ୟର ମାନ୍ୟତା ଦିଆଯାଇଅଛି। କିନ୍ତୁ ଶାସ୍ତ୍ରରେ ବି ମଧ୍ୟ ଏପରି ରହିଅଛି, ଅସହାୟକୁ ସାହାଯ୍ୟ କରିବା ପାଇଁ ଦାନ କରୁଥିବା ଏହି କେତୋଟି ଜିନିଷ ଘରୁ ଦାନ କରିବା ବାର୍ଜିତ, ଯାହାକି ଘରର ସ୍ଥିତି ଅବସ୍ଥିତିକୁ ବିଗାଡ଼ିଥାଏ ଏବଂ ଏହାର ପରିଣାମ ଧନର ଅଭାବ, ଦରିଦ୍ରତା, ସମସ୍ୟା, ଅସୁବିଧା, କର୍ମରେ ବାଧା ପରି ଅନେକ ସମସ୍ୟାକୁ ନିମନ୍ତ୍ରଣ କରିଥାଏ। ତେଣୁ ଭୁଲ କରି ଅନ୍ୟର ଯେତେ ଆବଶ୍ୟକ ପଡ଼ିଲେ ବି ଘର ମଧ୍ୟରୁ ଦିଅନ୍ତୁ ନାହିଁ ଏହି କେତୋଟି ଜିନିଷ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ନୂଆ ଇନଫର୍ମେସନ ସହିତ ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ଭିଡିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ସ୍ୱାର୍ଥପର ଏବଂ ବ୍ୟସ୍ତଭରା ଜୀବନରେ ପ୍ରତ୍ୟେକ ନିଜର ସ୍ୱାର୍ଥ ଦେଖନ୍ତି। ଏପରି ବହୁତ କମ୍ ଲୋକ ରହିଛନ୍ତି ଅନ୍ୟର ଦୁଃଖ, ଅନ୍ୟର ସମସ୍ୟା ଦେଖି ସାହାଯ୍ୟର ହାତ ବଢ଼ାଇଥାନ୍ତି ଏବଂ ନିଜର ନଚେତ୍ ଘର ମଧ୍ୟରୁ କିଛି ଏପରି ଜିନିଷ ଦାନ କରିଦିଅନ୍ତି, ଯାହାକି ସେମାନଙ୍କର ଜୀବନ, ସେମାନଙ୍କର ଘର ପରିବାରକୁ ନଷ୍ଟ କରିଦିଏ। ଏହି ଦାନ ସେମାନଙ୍କ ପାଇଁ ମହଙ୍ଗା ପଡ଼ିଥାଏ। ଘର ଦରିଦ୍ରତା, ଅଭାବର କାରଣ ସାଜିବା ସହିତ ଘର ସଦସ୍ୟଙ୍କ ପାଇଁ କାଳ ସାଜିଥାଏ। ପ୍ରଥମରେ ଘରର ଅନ୍ନ ବା ଚାଉଳ। ଏହିପରି ଭୁଲ ପ୍ରାୟ ଘର ମଧ୍ୟରେ କରିଥାନ୍ତି। ଘରକୁ ଆସୁଥିବା ଅସହାୟ ଭିକାରୀମାନଙ୍କୁ ଦାନ କରିବା ପାଇଁ ନିଜ ଘରର ଅନ୍ନ ବା ଚାଉଳକୁ ଦାନ ଆକାରରେ ଦିଅନ୍ତି, କିନ୍ତୁ ଏପରି କରିବା ଅନୁଚିତ ହୋଇଥାଏ। ଅନ୍ନ ବା ଚାଉଳକୁ ଦାନ କରିବା ଦ୍ୱାରା ଘର ମଧ୍ୟରେ ଅଭାବ ସୃଷ୍ଟି ହୋଇଥାଏ। ଅନ୍ନଦେବଙ୍କର ପୂଜା କରିବା ପରେ ଗ୍ରହଣ କରୁଥିବା ଆହାରକୁ ଯେଉଁ ଘର ମଧ୍ୟରେ ଅସହାୟମାନଙ୍କୁ ଦାନ ଆକାରରେ ସାହାଯ୍ୟ କରାଯାଇଥାଏ, ସେହି ଘର ମଧ୍ୟରେ ସବୁବେଳେ ଅଶାନ୍ତି, ଅଭାବ ଲାଗି ରହିଥାଏ। ଦାନ କରୁଥିବା ବ୍ୟକ୍ତି କେବେ ବି ହେଲେ ଶାନ୍ତିରେ ରହିପାରନ୍ତି ନାହିଁ। ଅନ୍ନ ଦାନ କରିବା ଏକ ପୁଣ୍ୟ କାର୍ଯ୍ୟ ହୋଇଥାଏ, କିନ୍ତୁ ବିନା ମୂଲ୍ୟରେ ଦାନ କରିବା ଅନୁଚିତ ହୋଇଥାଏ। ତେଣୁ ଅସହାୟମାନଙ୍କୁ ଖାଦ୍ୟ ଆହାର ଦାନ କରିବା ସହିତ ସେମାନଙ୍କର ଆହାରର ବହୁତ କମ୍ ମୂଲ୍ୟ ଗ୍ରହଣ କରନ୍ତୁ। ଏହା ସହିତ କ୍ଷୀର, ଦହିକୁ ବି ମଧ୍ୟ ଅନ୍ୟ କାହାକୁ ସାହାଯ୍ୟ ଏବଂ ଦାନ ଆକାରରେ ଦେବା ବି ମଧ୍ୟ ବାର୍ଜିତ କରାଯାଇଅଛି। ତେଣୁ ଅନ୍ୟକୁ ଏହି ଉପାଦାନ ଦେବା ସହିତ ଏହାର କିଛି ନା କିଛି ମୂଲ୍ୟ ନିଶ୍ଚିନ୍ତ ରଖନ୍ତୁ। ଏହାପରେ ହାତରେ ଧାରଣ କରୁଥିବା ଘଣ୍ଟା। ଘଣ୍ଟା ଆପଣଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ପ୍ରତ୍ୟେକ ଶୁଭ ଏବଂ ଅଶୁଭ ସମୟ ବିତିଥିବାର, ବିତିବାକୁ ଯାଉଥିବାର ଏକ ପନ୍ଥା। ଏହି ନିଜର ଘଣ୍ଟାକୁ ଅନ୍ୟକୁ ଦାନ କରିବା ନିଜର ଭାଗ୍ୟରେ ରହିଥିବା ଶୁଭ ସମୟ, ଶୁଭ ସୁଯୋଗକୁ ଅନ୍ୟ ହାତରେ ଧରାଇ ଦେବା ସହିତ ସମାନ ହୋଇଥାଏ। ତେଣୁ କେବେ ବି ଜୀବିତ ଥିବା ସମୟରେ ନିଜର ହାତରେ ସମୟ ଦେଖାଉଥିବା ଘଣ୍ଟାକୁ ଅନ୍ୟ କାହାକୁ ଦାନ ଆକାରରେ ଦିଅନ୍ତୁ ନାହିଁ। ପଞ୍ଚମରେ ହାତ ଆପଣଙ୍କର କରାଗ୍ରହ। ଗୋଟିଏ ହାତ ଘର ପରିବାର ଏବଂ ଅନ୍ୟ ହାତ କର୍ମ ମିଶିବା ପରେ ଏହି କରାଗ୍ରହ ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣରେ କଟିଥାଏ। ଏହି ହାତରେ ଧାରଣ କରିଥିବା ମୁଦି କିମ୍ବା ବଳାକୁ ଅନ୍ୟ କାହାକୁ ବ୍ୟବହାର କରିବା ପାଇଁ ଦେବା କିମ୍ବା ଅନ୍ୟ କେହି ମାଗିବା ଦ୍ୱାରା ଦାନ ଆକାରରେ ଦେଇଦେବା ଆପଣଙ୍କର ଗ୍ରହର ଉଭୟ ଘର ପରିବାର ଏବଂ କର୍ମ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ। ଘର ପରିବାର ମଧ୍ୟରେ କଳହ, ଦମ୍ପତିଙ୍କ ମଧ୍ୟରେ ଦୂରତା ଏବଂ ବ୍ୟବସାୟ କର୍ମ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼େ। ଏହାପରେ ଧନ ବା ଟଙ୍କା। ଏହି ମୂଲ୍ୟବାନ ଜିନିଷ ବିନା ଦୁନିଆରେ କିଛି ନାହିଁ। ପ୍ରତ୍ୟେକ ଖୁସିର କାରଣ ଟଙ୍କା ଏବଂ ପ୍ରତ୍ୟେକ ସମସ୍ୟାର କାରଣ ବି ମଧ୍ୟ ଟଙ୍କା। ଆଖି ବୁଲାଇଲେ ବନ୍ଧୁତା, ଭାଇଙ୍କ ମଧ୍ୟରେ, ବ୍ୟବସାୟ, ଚାକିରିରେ ପ୍ରତ୍ୟେକ ସ୍ଥାନରେ ଟଙ୍କାକୁ ନେଇ ସମସ୍ୟା ସୃଷ୍ଟି ହୁଏ। ସେହି ଟଙ୍କାକୁ ଅନ୍ୟକୁ କେବେ ବି ହେଲେ ଦାନ ଆକାରରେ ଦିଅନ୍ତୁ ନାହିଁ। ଅସହାୟ ବା ଟଙ୍କା ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ଟଙ୍କା ଦାନ ଆକାରରେ ନ ଦେଇ ଧାର ଆକାରରେ କିମ୍ବା ଟଙ୍କାର ମୂଲ୍ୟ ବସ୍ତୁ ରଖି କିମ୍ବା ସୁଧ ଆକାରରେ ଅନ୍ୟମାନଙ୍କୁ ଦିଅନ୍ତୁ। ଏହା ସହିତ କେବେ ବି ଧାରୁଆ ଶସ୍ତ୍ର ଯେପରି ଛୁରୀ, କଟୁରୀ, ଦା ଏବଂ କଇଁଚି ପରି ବସ୍ତୁକୁ ଘରୁ ଦେବା ବି ଅନୁଚିତ ହୋଇଥାଏ। ତେଣୁ ଏହି କେତୋଟି ବସ୍ତୁକୁ, ଘରର ଜିନିଷ, ବ୍ୟବହୃତ ହେଉଥିବା ଜିନିଷକୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଦାନ ଆକାରରେ ଦିଅନ୍ତୁ ନାହିଁ। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଏହି ଦାନ ମଧ୍ୟରୁ କେଉଁ ଦାନ କରିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଶା କରୁଅଛି ଏହିଛୋଟ ଇନଫର୍ମେସନଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।